ଓଡ଼ିଆଙ୍କ କାହାଣୀ, ଓଡ଼ିଆଙ୍କ ଫିଲ୍ମ। ସାରା ରାଜ୍ୟରେ ମୁକ୍ତିଲାଭ କଲା ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ପୁଷ୍କରା। ତେବେ ହଲ୍ରେ ଖେଳିଲା ତରଙ୍ଗ ସିନେ ପ୍ରଡକ୍ସନର ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍କରା। ଆରମ୍ଭରୁ ହିଁ ମିଳିଲା ବଢ଼ିଆ ରେସ୍ପନ୍ସ। ଭୁବନେଶ୍ୱର, କଟକ, ବାଲେଶ୍ୱର, ଯାଜପୁର, ରାଉରକେଲା, ସମ୍ବଲପୁର, ସୁନ୍ଦରଗଡ଼ ସମେତ ରାଜ୍ୟର 25ଟି ସହରରେ 37ଟି ହଲ୍ରେ ଏହାକୁ ରିଲିଜ୍ କରାଯାଇଥିବା ବେଳେ ସବୁ ସ୍ଥାନରେ ଦର୍ଶକଙ୍କୁ ଏହା ଖୁବ୍ ପସନ୍ଦ ଆସିଛି। ଭୁବନେଶ୍ୱର ପ୍ରିମିୟମ ଶୋରେ ହାଉସଫୁଲ୍ ଦର୍ଶକ ଏହାକୁ ଖୁବ୍ ଉପଭୋଗ କରିଛନ୍ତି। ଔପନ୍ୟାସିକ ଶଙ୍କର ତ୍ରିପାଠୀଙ୍କ ନାଦବିନ୍ଦୁ ଉପନ୍ୟାସ ଆଧାରରେ ନିର୍ମିତ ଏହି ଫିଲ୍ମର ଲିଡ୍ ରୋଲ୍ରେ ଅଛନ୍ତି ସବ୍ୟସାଚୀ ଓ ସୁପ୍ରିୟା। ତା ସହିତ ଭର୍ସାଟାଇଲ୍ ଆକ୍ଟର ଚୌଧୁରୀ ବିକାଶ ଦାସ, ଅଶ୍ରୁମୋଚନ, ଦିବଙ୍ଗତ ପିଣ୍ଟୁ ନନ୍ଦ ଏବଂ ରବି ମିଶ୍ରଙ୍କୁ ବି ଦେଖିବାକୁ ମିଳିଛି। ଶୁଭ୍ରାଂଶୁ ଦାସ ଏହାର ନିର୍ଦ୍ଦେଶନା ଦେଇଥିବା ବେଳେ ସଂଳାପ ଲେଖିଛନ୍ତି ନିଜେ ନାଦବିନ୍ଦୁର ଲେଖକ ଶଙ୍କର ତ୍ରିପାଠୀ। ବହୁଦିନ ପରେ ଓଡ଼ିଆ ସିନେମା ଜଗତରେ ଏକ ମୌଳିକ କଥା, ବିପ୍ଳବ ସୃଷ୍ଟିକାରୀ କାହାଣୀ ପରଦାକୁ ଆସିବା କହିଛନ୍ତି ଦର୍ଶକ।
ପୁଷ୍କରାୟ। ହଁ, ଏଥର ପୁଷ୍କରାକୁ ନିଜର ମାତୃଦେବୀ ଭାବି ପ୍ରଣାମ କର।
ବୋଉ, ଖାଇବା ପିଇବା।
ଆମ ସହିତ ସାମିଲ ହୋଇଛନ୍ତି ପୁଷ୍କରା ଟିମ୍, ରଞ୍ଜନ ଶତପଥୀ, କ୍ରିଏଟିଭ୍ ହେଡ୍ ଓଟିଭି ନେଟୱାର୍କର, ସବ୍ୟସାଚୀ ଆକ୍ଟର ରହିଛନ୍ତି ଏବଂ ପୁଷ୍କରା ଫିଲ୍ମର ନିର୍ଦ୍ଦେଶକ ରହିଛନ୍ତି ଶୁଭ୍ରାଂଶୁ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ପ୍ରଥମ ଦିନରେ ଯେଉଁ ରେସ୍ପନ୍ସ ମିଳିଛି, ସେଥିପାଇଁ ଅନେକ ଅନେକ ଅଭିନନ୍ଦନ। ଏ ସବ୍ୟସାଚୀ, ଇଏ ପୁଷ୍କରା ଗେଟଅପ୍ ଏବେ ବି?
ପ୍ରଥମେ ସମସ୍ତଙ୍କୁ ଗଣେଶ ପୂଜାର ଶୁଭକାମନା। ମୁଁ ସିନେମା ସରିଯାଇଛି ସତ, କିନ୍ତୁ ମୁଁ ପୁଷ୍କରାରୁ ବାହାରି ପାରିନି।
କ୍ୟାରେକ୍ଟରରୁ ବାହାରି ପାରିନାହାନ୍ତି।
ଏତେ ହ୍ୟାଙ୍ଗଓଭର ଅଛି ଆଉ ଏତେ ପ୍ରଭାବ ପଡ଼ିଛି ପୁଷ୍କରାର ମୋ ଉପରେ। ସେ ଉପନ୍ୟାସର ସେ କାହାଣୀ, ପ୍ରତ୍ୟେକଟି ପୃଷ୍ଠା, ପ୍ରତ୍ୟେକଟି ଶବ୍ଦ।
ଲାଇଫରେ କେବେ ଏମିତି କ୍ୟାରେକ୍ଟର ଆଗରୁ ପ୍ଲେ କରିନଥିଲେ ସବ୍ୟସାଚୀ?
ନା, ବହୁତ କ୍ୟାରେକ୍ଟର କରିଛି। ଯେଉଁ କ୍ୟାରେକ୍ଟର କରେ, ଆକ୍ସନ୍ କଟିଟ୍ ପରେ ଭୁଲିଯାଏ, କିନ୍ତୁ ପୁଷ୍କରାର ଯେଉଁ ଚରିତ୍ର, ତାକୁ ବୁଝିବା କଷ୍ଟ ଥିଲା ଆଉ ତାଠୁ ବାହାରିବା ବି କଷ୍ଟ।
ଆଚ୍ଛା, ରଞ୍ଜନ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଛୋଟବେଳୁ ଆଜି ପର୍ଯ୍ୟନ୍ତ ମୁଁ ପୁଷ୍କରା ମାନେ ଏତିକି ବୁଝିଛି ଯେ ମଣିଷଟିଏ ମରିଗଲେ କିଆ କାହାର କାହାର ପୁଷ୍କରା ଲାଗେ ବୋଲି ମୁଁ ଏତିକି ଶୁଣିଛି। ମୁଁ ଜାଣିନି ଯେ ଏଇ ରିଲେଟେଡ୍ ଇଏ କି ନୁହେଁ, କିନ୍ତୁ ଖୁବ୍ ଡିଫରେଣ୍ଟ ୟାର ନାଁ। ଯେମିତି ନାଁଟା ଡିଫରେଣ୍ଟ, ସେମିତି ଫିଲ୍ମଟି ବି ଡିଫରେଣ୍ଟ ବୋଲି ଜଣାପଡ଼ିଯାଉଛି। ତ କେମିତି ଡିଫରେଣ୍ଟ, ଆପଣ ତାହା କୁହନ୍ତୁ ମୋତେ।
ପ୍ରଥମ କଥା ହେଲା, ଶଙ୍କର ତ୍ରିପାଠୀଙ୍କର ଗୋଟିଏ ନାଦବିନ୍ଦୁ ଉପନ୍ୟାସ ଆମେ ପାଇଲୁ ଏବଂ ତାହା ମୋ କଲିଗ ଦେବୀଦତ୍ତ ମହାନ୍ତିଙ୍କ ମାଧ୍ୟମରେ ସେ ଗପଟି ଶୁଣିଲେ, ଏମିତି ଗୋଟେ ଗପ ଅଛି ଏବଂ ସେ ଗପ ଖୋଜୁ ଖୋଜୁ ଆମକୁ ଲାଗିଲା ଯେ ତାର ଯିଏ ଲେଖକ ସେ ଓଡ଼ିଶାରେ ଅଛନ୍ତି ଏବଂ ସେ ହେଉଛନ୍ତି ଔପନ୍ୟାସିକ ଶଙ୍କର ତ୍ରିପାଠୀ। ନାଦବିନ୍ଦୁ ପଢ଼ିଲା ପରେ ଲାଗିଲା ତା ଭିତରେ ଗୋଟେ ନିଆରା ଚରିତ୍ର ଅଛି, ଯାହା ଆପଣ ଏବେ କହୁଥିଲେ ପୁଷ୍କରା। ପୁଷ୍କରା ବୋଲି ଗୋଟେ ଚରିତ୍ର ନାହିଁ, ପୁଷ୍କର କାମରେ ଜଡ଼ିତ ଥିବା ଗୋଟିଏ ଚରିତ୍ରକୁ କୌଳିକ ଭାଷାରେ, ଲୋକ ଆଭିମୁଖୀ ଭାଷାରେ, କଲୋକାଲ ଲାଙ୍ଗୁଏଜରେ କେହି କେହି ପୁଷ୍କରା କହନ୍ତି। ତାଙ୍କର ଅନ୍ୟାନ୍ୟ ନାଁ ବି ଅଛି। ହେଲେ ଆମର ଯେଉଁ ଚରିତ୍ର, ସେ ଚରିତ୍ରର ଉତ୍ଥାନ ପତନ ଗୋଟେ ତାହାର ଜୀବନର କିଛି ନାଟକୀୟ ମୋଡ଼ ସହିତ ଅଛି, ଯାହା ଆମକୁ ଲାଗିଲା ଯେ ଦୁଇଟି କଥା ଆମକୁ ମିଳିଲା। ପ୍ରଥମ ସ୍ୱାର୍ଥ, ଗୋଟେ ସାହିତ୍ୟରୁ ସିନେମା କରିବୁ, କାରଣ ଆମେ ତରଙ୍ଗ ସିନେ ପ୍ରଡକ୍ସନରୁ ଯେତୋଟି ସିନେମା ଆମେ ଓଡ଼ିଶା ଦର୍ଶକଙ୍କୁ ଭେଟି ଦେଇଛୁ, ସବୁ ସିନେମାରେ କିଛି ନା କିଛି ମନୋରଞ୍ଜନ ଅଛି। ଏବଂ ଆମକୁ ଲାଗିଲା ଯେହେତୁ ଦମନ, ପ୍ରତୀକ୍ଷା ପରି ସିନେମା ଆସିବାର ଲାଗିଥିଲା ଏବଂ ଇନଫ୍ୟାକ୍ଟ ଲିଟରାରୀ ଆମେ ତାକୁ ତାହା ଆଗରୁ ଆରମ୍ଭ କରିଥିଲୁ, ଯାହାକୁ ଆମକୁ ତିଆରି କରିବାକୁ ଆକ୍ଚୁଆଲି ବହୁତ ସମୟ ଲାଗିଲା।
ଏଇଥିପାଇଁ କି ଇଏ ଅରିଜିନାଲ, ଏଇଥିପାଇଁ କି ଏଥିରେ କଲୋକାଲ ଲାଙ୍ଗୁଏଜ ୟୁଜ୍ ହେଇଛି, ଆମ ପରମ୍ପରା, ଆମ ସଂସ୍କୃତି, ଆମ ଚଳଣି ଦେଖିବାକୁ ପଡ଼ିଲା।
ଓଭିୟସଲି, କାରଣ ସେଇଟା ହିଁ ଥିଲା ଆମର ସବୁଠୁ ବଡ଼ ସ୍ୱାର୍ଥ। କାରଣ ପୁରୀ ଭଳି ଗୋଟେ ଲୋକାଲ କଲଚର, ଗୋଟେ ଲୋକକଥା ଭିତରେ ଏମିତି ଗୋଟେ ଚରିତ୍ର ବଞ୍ଚୁଥିବା ର ଜୀବନଶୈଳୀକୁ ଆମେ ଆଧାର ରଖିଲୁ ଏବଂ ତାର ଯେଉଁ ନାଟକୀୟତା ଅଛି, ସେ ନାଟକୀୟତା ଆମକୁ ବହୁତ ଭଲ ଲାଗିଲା। ଏବଂ ଶଙ୍କର ତ୍ରିପାଠୀ ତାକୁ ନାଦବିନ୍ଦୁ ମାଧ୍ୟମରେ ତାକୁ ଗୋଟେ ଫିକ୍ସନର ଫର୍ମାଟକୁ ନେଇଥିଲେ ଏବଂ ଆମକୁ ଲାଗିଲା ଯେ ତରଙ୍ଗ ସିନେ ପ୍ରଡକ୍ସନ ଗୋଟେ ପ୍ରଯୋଜନା ସଂସ୍ଥା ହିସାବରେ, ଯେହେତୁ ଏବେ ମୌଳିକ କାହାଣୀ ପ୍ରତି ଲୋକଙ୍କ ରୁଚି ବଢ଼ିଛି ଏବଂ ଲୋକ ତାକୁ ଆଦର କରିବାରେ ଲାଗିଛନ୍ତି, ଯେ ଆମେ କାହିଁକି ସିନେମା କରିବୁନି? କିନ୍ତୁ ଚ୍ୟାଲେଞ୍ଜ ହେଲା, ଦୁଇଟି ନୂଆ କଥା ହେଲା, ଯେତେବେଳେ ଆମେ ଗପଟି ସବ୍ୟସାଚୀଙ୍କୁ ଶୁଣେଇଲୁ, ସେ ସାଙ୍ଗେ ସାଙ୍ଗେ ହଁ କହିଲେ, ଯଦିଓ ଏଭଳି ଚରିତ୍ର ସେ ଆଗରୁ କରିନଥିଲେ ଏବଂ ସେ ରଖିଥିବା ଦାଢ଼ିର ବୟସ ବୋଧେ 2 ବର୍ଷରୁ ଅଧିକ, if I am not wrong.
ତ ସବ୍ୟସାଚୀ, କେତେ କଷ୍ଟକର ଥିଲା? କାହିଁକିନା ଯାହା ରଞ୍ଜନ ସାର୍ କହୁଛନ୍ତି, ଏ ଖୁବ୍ ଏକ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ଆପଣଙ୍କୁ ପୁରା ଖାଲି ଦେହରେ ଧୋତି ପିନ୍ଧିକି, କେଉଁଠି ବାଲିରେ ଶୋଇକି, ପୁରା କ'ଣ ମଣି ଶୁଭୁଛି ଏମିତି କହିକି କଥା ହେବାକୁ ପଡ଼ିଥିବ। ସେଥିପାଇଁ ଆପଣଙ୍କୁ ବୋଧ ହୁଏ ପୁରୀର ଲୋକଙ୍କ କଥାବାର୍ତ୍ତା ଶୁଣିବାକୁ ପଡ଼ିଥିବ, ଚାଲିଚଳନକୁ ଟିକେ ମାନେ କ'ଣ କହିଲେ ତାକୁ ତାଙ୍କ ପଛେ ପଛେ ଯିବାକୁ ପଡ଼ିଥିବ, କାହିଁକିନା ଆପଣଙ୍କୁ ଏକ୍ଜାକ୍ଟ ସେମିତି ହେବାର ଅଛି। ତ କେତେ ଚ୍ୟାଲେଞ୍ଜିଂ ଥିଲା?
କଷ୍ଟ ବହୁତ ଥିଲା, କିନ୍ତୁ ଭଲ ସିନେମାର ଭୋକ ବି ବହୁତ ଥିଲା। ଆଉ ସେ ଭଲ ସିନେମାର ଭୋକ ଖାଲି ମୋର ନଥିଲା, ମୁଁ ଜାଣିଛି ଓଡ଼ିଶାର ପ୍ରତ୍ୟେକଟି ଦର୍ଶକ ଯେଉଁମାନେ ଚାହୁଁଥିଲେ ଓଡ଼ିଆ ଫିଲ୍ମ ରିଭାଇଭ୍ କରୁ, ଓଡ଼ିଶାର ଦର୍ଶକ ଓଡ଼ିଆ ଫିଲ୍ମ ହଲ୍କୁ ଫେରନ୍ତୁ, ସେଇ ଭୋକ ସେମାନଙ୍କ ଭିତରେ ବି ଥିଲା। ତ ଯେତେବେଳେ ମୋତେ କଷ୍ଟ ହେଉଥାଏ, ମୁଁ କେବଳ ଗୋଟେ କଥା ମନେ ପକାଇ ଦିଏ ନିଜକୁ ଯେ ଏଇ ସିନେମା ଭଲ ସିନେମାରେ ଯିବ, ଏଇ ସିନେମା ଦର୍ଶକ ହଲ୍ରେ ଦେଖିଲେ ଆମକୁ ପ୍ରଶଂସା କରିବେ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଗୋଟେ ନୂଆ ଦିଗ ଆରମ୍ଭ ହେବ। ତ ସେଇଟାକୁ ଭାବିକି ମୋତେ ସବୁ କଷ୍ଟ ସହଜ ହେଇଯାଉଥିଲା। ସୁଟିଂ ସେଟ୍ରେ ମଶାଣିରେ ଆମେ ବିଭିନ୍ନ ଜାଗାରେ ସୁଟିଂ କରୁଥିଲୁ, ବାଲିରେ ସୁଟିଂ କରୁଥିଲୁ, ଜୁଇ ଜଳୁଥାଏ, ସେ ଜୁଇ ପାଖରେ ଠିଆ ହେଇକି ସୁଟିଂ କରୁଥିଲୁ।
ମାନେ ଅରିଜିନାଲ ଜୁଇ।
ସବୁ ମାନେ ଆମେ ଓରିଜିନାଲ ମଶାଣିରେ ତ ସୁଟ୍ କରିପାରିବୁନି, କିନ୍ତୁ ଓରିଜିନାଲ ମଶାଣିର ସେଟଅପ୍ ତିଆରି ହେଉଥାଏ, ସେଭଳିଆ ଜୁଇ ଲାଗୁଥାଏ, ଆଉ ସେ ଯେଉଁ ନିଆଁର ଧାଂସ ଦେହ ସାରା ଖାଲି ଫୋଟକା ହେଉଥାଏ।
ସେ ଅନୁଭୂତି ବି ଆସୁଥିବ ଭିତରୁ ଯେ ପାଖରେ ଜଣେ ଜଳୁଛି ଶେଷ ଥର ପାଇଁ।
ହଁ, ସେଇଭଳିଆ ସବୁ ଫିଲିଙ୍ଗସ୍ ଥାଏ, କିନ୍ତୁ କେବଳ ଗୋଟିଏ ଜିନିଷ ମନ ଭିତରେ ଥାଏ ଯେ ଭଲ ସିନେମା କରିବାର ଅଛି ଆଉ ଆମକୁ ସବୁ କଷ୍ଟ ସ୍ୱୀକାର କରିବାର ଅଛି।
ଶୁଭ୍ରାଂଶୁ ଦାସ, ଯିଏକି ଏହାର ନିର୍ଦ୍ଦେଶକ, ଯିଏ ଆମ ଆଗରେ କାହାଣୀକୁ ରଖିଛନ୍ତି ଏବଂ କୁହାଯାଏ ଡିରେକ୍ଟରଙ୍କ ପାଇଁ ହିଁ ଏହା ସବୁଠୁ ବେଶୀ କଷ୍ଟକର, କାହିଁକିନା ଆପଣଙ୍କୁ ପୁରା ପରଦାରେ ଉତାରିବାକୁ ପଡ଼ିବ ଏବଂ କେବଳ ଅରିଜିନାଲକୁ ଉତାରିଲେ ଚଳିବନି, ଏହା ଲୋକଙ୍କୁ ଭଲ ବି ଲାଗିବା ଦରକାର, ଏଣ୍ଟରଟେନ୍ ପ୍ଲସ୍ ଅରିଜିନାଲିଟି। ଶ୍ରୀଯୁକ୍ତ ଶୁଭ୍ରାଂଶୁ ଦାସ, କେତେ କଷ୍ଟକର ଥିଲା, ଖାସ କରି ଯେତେବେଳେ ଇଏ ଅଭିଯୋଗ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଉଠିବା ଆରମ୍ଭ ହେଇଥିଲା ଯେ ଆମେ କପି କରୁଛେ, ଆମେ ଏକ୍ଜାକ୍ଟ ବଲିଉଡ କିମ୍ବା ଟଲିଉଡ ଫିଲ୍ମକୁ ରଖୁଛେ, ସେଇ ଜାଗାରେ ଆମ ମୌଳିକ ଓଡ଼ିଆ ଚାଲି ଚଳଣି ପରମ୍ପରା, ଆମ ଲାଙ୍ଗୁଏଜ ତାକୁ ଆଣିକି ସ୍କ୍ରିନ୍ ଉପରେ ରଖିବା ଯାହା ଲୋକଙ୍କୁ ଭଲ ବି ଲାଗିବ, କେତେ କଷ୍ଟ ଥିଲା?
ବହୁତ ଦିନରୁ ତ ମୁଁ ସ୍କ୍ରିପ୍ଟ ଖୋଜୁଥିଲି, ଭଲ ସ୍କ୍ରିପ୍ଟ ଗୋଟେ। ଯେତେବେଳେ ରଞ୍ଜନ ଭାଇ, ଦେବୀ ଭାଇ ଏ ସ୍କ୍ରିପ୍ଟ ବିଷୟରେ କହିଲେ, ମୁଁ ଭାବିଲି ଏଇ ସ୍କ୍ରିପ୍ଟଟାକୁ ମୁଁ ଛାଡ଼ିବିନି, ମୁଁ କୌଣସି ପ୍ରକାରରେ ଏ ସ୍କ୍ରିପ୍ଟ ଉପରେ ଫିଲ୍ମ କରିବି। ଆଉ ଗୋଟେ ବୁକ୍ରୁ ସ୍କ୍ରିନ୍ ପ୍ଲେ କରିବା ଏତେ ଇଜି ନୁହେଁ, ସେଥିପାଇଁ ବହୁତ ଟାଇମ୍ ବି ଲାଗିଲା। ଆଉ ସମସ୍ତେ କହିଲେ ଏଇ ଏଲିମେଣ୍ଟ ରହିଲେ ଫିଲ୍ମ ଚାଲିବ, ଏଇ ଏଲିମେଣ୍ଟ ରହିଲେ ଫିଲ୍ମ ଚାଲିବ। ମୁଁ କହିଲି ମୁଁ ସେ ଏତେ କଥା ଭାବିବିନି, ଫିଲ୍ମର ଷ୍ଟୋରି ଯାହା କହିବ ଆମେ ସେଇଆ ଖାଲି କରିବା, ଆମେ ଆଉ କାହା କଥା ଶୁଣିବାନି, ଯିଏ ଆମକୁ କ'ଣ କହୁଛନ୍ତି, କେଉଁ ବାଟରେ ଯିବାକୁ ଚାହୁଁଛନ୍ତି, ଆମେ କିଛି କରିବାନି। ଆମ ଷ୍ଟୋରି ଯାହା କହୁଛି ଆମେ କେବଳ ସେତିକି କରିବା, ଆଉ ଚେଷ୍ଟା କରିବା ଯେତିକି ରିଚୁଆଲ୍ସ ଆମେ ଅଥେଣ୍ଟିସିଟି ଆଣିପାରିବା ସେଇଟା ଆମେ ଚେଷ୍ଟା କରିବା।
ଆଜ୍ଞା, କିନ୍ତୁ ରିଚୁଆଲ୍ସରୁ କାଳେ ଆରମ୍ଭ ହୁଏ, ରିଚୁଆଲ୍ସରେ ଶେଷ, ତାକୁ ପରଦାରେ ଦେଖେଇବା ଶ୍ରୀଯୁକ୍ତ ଶୁଭ୍ରାଂଶୁ ଦାସ।
ରିଚୁଆଲ୍ସ ଆକ୍ଚୁଆଲି ମୁଁ ବି ସବୁ ରିଚୁଆଲ୍ସ ନିଜେ ଦେଖିନାହିଁ, ଦେଖିନଥିଲି, ତେଣୁ ମୋତେ ବହୁତ ରିସର୍ଚ୍ଚ କରିବାକୁ ପଡ଼ିଲା। ଆଉ ଏମାନେ ରଞ୍ଜନ ଭାଇ ବହୁତ ହେଲ୍ପ କରିଛନ୍ତି। ସେ ରଞ୍ଜନ ଭାଇ ଆକ୍ଚୁଆଲି ବହୁତ ଓଡ଼ିଆ ରିଚୁଆଲ୍ସରେ ଏକ୍ସପର୍ଟ, ସେ ସବୁ ରିଚୁଆଲ୍ସ ଭିତରେ ବହୁତ କିଛି ଜାଣିଛନ୍ତି।
ଅଭିଜ୍ଞତା କାମ ଦେଲା।
ୟେସ୍।
କିନ୍ତୁ ଆଉ ଗୋଟିଏ କଥା ରଞ୍ଜନ ସାର୍, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଅରିଜିନାଲିଟି ସହିତ କୌଣସି ପ୍ରକାର କମ୍ପ୍ରମାଇଜ୍ ହୋଇନାହିଁ, ତାହେଲେ ତ ଆହୁରି କଷ୍ଟ ହୋଇଯାଇଥିବ ଫିଲ୍ମର ଯେତିକ ମାନେ ନିର୍ମାଣ, ଆପଣ ନିର୍ମାଣ ପାଇଁ ଯେତିକି ସମୟ ଦେଇଛନ୍ତି, ଯେଉଁ ସେଟ୍ ଆପଣଙ୍କୁ ତିଆରି କରିବାକୁ ପଡ଼ୁଥିବ, ଲୋକଙ୍କ ଭିତରେ ସେ କ୍ୟାରେକ୍ଟରକୁ ଆଣିବାକୁ ପଡ଼ିଥିବ, କାରଣ ନୋ କମ୍ପ୍ରମାଇଜ୍।
ସବୁଠୁ ବଡ଼ କଥା ହେଲା ରାଜଶ୍ରୀ କି ଆମ ଭିତରେ ଗୋଟେ କମିଟମେଣ୍ଟ ରହିଲା। ମୁଁ ଖାଲି 2 ସେକେଣ୍ଡରେ ସାରିବି। ଶୁଭ୍ରାଂଶୁ ଜଣେ ପ୍ରତିଷ୍ଠିତ DOP, cinematographer, ଏବଂ ଆମେ ଯେତେବେଳେ ଏକାଠି ହେଲୁ, ସବ୍ୟ, ସୁଧାଂଶୁ, ଶୁଭ୍ରାଂଶୁ, ମୁଁ, ମୋ କଲିଗ୍ ଯିଏ ୟାର ସ୍କ୍ରିନ୍ ପ୍ଲେ ଆଉ ପୁରା ଏକ୍ଜିକ୍ୟୁସନ୍ ଦାୟିତ୍ୱରେ ଦେବୀଦତ୍ତ, ଆମେ ଏକାଠି ହେଲା ପରେ ଆମକୁ ଲାଗିଲା ଯେ ଆମେ ଅନେଷ୍ଟି ସହିତ ଏ ସବଜେକ୍ଟକୁ ଆଗକୁ ନେବା ଏବଂ ଗପଟି ଯେମିତି ଯେଉଁ ଧାରାରେ ଆଗକୁ ବଢ଼ିଛି, ଗତିଶୀଳ ହେଇଛି, ତାକୁ ସ୍କ୍ରିନ୍ ପ୍ଲେ କରିବା ପାଇଁ ଯେଉଁ ଯେଉଁ କଥା ଦରକାର ଏବଂ ଯେଉଁ ସମୟରେ ଆମେ କରୁଥିଲୁ, ସେଇ ସମୟରେ ଭାରତବର୍ଷରେ ପ୍ରତ୍ୟେକ ରିଜନାଲ୍ ସିନେମା ତାଙ୍କ ସୀମା ସରହଦ ଡେଇଁକି ସର୍ବଭାରତୀୟ ସ୍ତରରେ ସ୍ୱୀକୃତି ପାଇବା ଆରମ୍ଭ କରୁଥିଲା ଏବଂ ଆମକୁ ଲାଗିଲା ଯେ ପ୍ରକୃତ ସମୟ, it's a real time to hit.
ଆଚ୍ଛା,
ଆଉ ପୁଷ୍କରା ଯଦି ଗୋଟେ ଭାଷାରେ ଆମେ କହିବୁ ଯେ ଓଡ଼ିଆ ସିନେ ଫ୍ରେଟର୍ନିଟିର ଏଇଟା ଗୋଟେ ସମ୍ପତ୍ତି।
Right.
Pushkara is going to represent Odia fraternity, Odia cine fraternity. ଏଥିରେ ସାମିଲ ଥିବା କଳାକାର ହୁଅନ୍ତୁ ବା ଟେକ୍ନିସିଆନ୍ ହୁଅନ୍ତୁ ବା ଯେଉଁମାନେ ଏଥିରେ ଅଛନ୍ତି, ହଁ, ଆମେ ପ୍ରାଇଡ଼ ସହିତ କହିପାରିବା ଯେ ଆମେ ଯେଉଁ ଯେଉଁ ଧାରାରେ କରିବାକୁ ଚାହିଁଛୁ, ଗୋଟେ ନିଛକ ଛଳ ଛଳ ଅନେଷ୍ଟି ସହିତ ଗୋଟେ ଗପଟିକୁ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆଉ ଆଜି ପ୍ରିମିୟର ଶୋ, ହଁ, ଆଜି ପ୍ରିମିୟର ଶୋ ଦେଖିଲା ପରେ ସବ୍ୟ ଅଧିକ କହିପାରିବେ, କାରଣ ମୁଁ ପ୍ରିମିୟରକୁ ବ୍ୟକ୍ତିଗତ ଭାବରେ ଯାଇନାହିଁ।
ଲୋକ ଆଜି କେତେ ଗ୍ରହଣ କଲେ, ରାଇଟ୍, ମୁଁ ତା ଉପରକୁ ଆସିବି। ହଁ
ଯେତିକି ଫିଡ଼ବ୍ୟାକ୍ ଆଉ ଟେଲିଫୋନ୍ ମିଳିଛି ଯେ ହଁ, ଆପଣ ଗୋଟେ ନିଛକ ଓଡ଼ିଆ ସିନେମାଟେ କରୁଛୁ ଏବଂ ଗର୍ବ ଲାଗୁଛି ଯେ ୟେସ୍, ଆମେ ଓଡ଼ିଆ ଆଉ ଗୋଟେ ଓଡ଼ିଆ ସିନେମା ଦେଖିକି ଆସିଲୁ।
ଆଜ୍ଞା,
ଆଉ ଯେଉଁମାନେ ଦେଖିନାହାନ୍ତି, ମୁଁ ତାଙ୍କୁ କହିବି ଆପଣ ନିଶ୍ଚୟ ଯାଆନ୍ତୁ, ଏ ସିନେମା ଆପଣଙ୍କୁ ଭଲ ଲାଗିବ ଆଉ ଓଡ଼ିଆ ସିନେମା ଦେଖନ୍ତୁ।
ଦେଖନ୍ତୁ, ହଁ, କାହିଁକିନା ଆମ ସଂସ୍କୃତି, ଆମ ପରମ୍ପରା ଆମର ଜାଣିବା ଦରକାର। ସବ୍ୟସାଚୀ, ଯେତେବେଳେ ହଲ୍ ଭିତରେ ଆପଣ ବସିଥିଲେ, ପୁରା ଫିଲ୍ମଟି ଚାଲିଥିଲା, 2 ଘଣ୍ଟାରୁ ଅଧିକ ଅବଧି ଧରି ସେତେବେଳେ କ'ଣ ଥିଲା, ଲୋକଙ୍କ ରେସ୍ପନ୍ସ କ'ଣ ଥିଲା?
ଆଜି ଦୁଇଟି ଜାଗାରେ ମୁଁ ସିନେମାର ପ୍ରିମିୟର ଆଟେଣ୍ଡ କରିଛି, ଭୁବନେଶ୍ୱର ମହାରାଜା ହଲ୍ ଆଉ କଟକର ସଙ୍ଗମ ସିନେପ୍ଲେକ୍ସ। ଦୁଇଟି ଯାକ ସିନେମା ହଲ୍ରେ ମୋତେ ଗୋଟେ ଜିନିଷ କମନ୍ ଦେଖାଗଲା, ଲୋକମାନଙ୍କର ଦୁଇଟି କଥାରେ ଖୁସି। ଗୋଟେ ତ ସେମାନେ ସିନେମାର ଇମୋସନ୍ ସହିତ ଇମୋସନାଲ୍ ହେଇଯାଇଥିଲେ, ଦ୍ୱିତୀୟ ଗୋଟେ ଭଲ ସିନେମା ଦେଖିକି ଫେରିବାର ଯେଉଁ ଇମୋସନ୍ ସେଇଟା ସବୁଠୁ ଅଧିକା ଥିଲା। ଆଉ ସେଇଟା କେଉଁଠି ନା କେଉଁଠି ମୋର ସାହସ ବଢ଼େଇ ଦେଇଥିଲା, କାହିଁକିନା ମୋତେ ବି ବହୁତ ଜଣ ଡରେଇ ଦେଇଥିଲେ ଯେ ଏଇଟା ବହୁତ ରିସ୍କ ଜୋନ୍ରେ ସିନେମା ହେଇଛି, ଏ ସିନେମା କେହି ଦେଖିବେନି, ସାହିତ୍ୟରୁ ସିନେମାକୁ କ'ଣ କେହି ପସନ୍ଦ କରିବେ? ତ ଏଇ ଯେଉଁ ଡରଟା ମୋ ଭିତରେ ଥିଲା, ଆଜି ବିଶ୍ୱାସ କରିବେନି ପ୍ରତ୍ୟେକ ଲୋକଙ୍କର ଯେଉଁ ଖୁସି ଆଉ ସେମାନଙ୍କର ଯେଉଁ ଆଶୀର୍ବାଦ ସେଠି ବିଭିନ୍ନ ବର୍ଗର।
ହଲ୍ରୁ ବାହାରିବା ପରେ ଯେତେବେଳେ ଲୋକ ଡାକୁଥିବେ ଆପଣ ଟିକେ ଅଟୋଗ୍ରାଫ ଦେଇ ଦେଇ ଯାହା, ସବ୍ୟସାଚୀ ଡାକିଥିଲେ ନା ପୁଷ୍କରା ଡାକିଥିଲେ?
ଆଜି ମୋତେ ସବୁ ମୋତେ ଲାଗୁଛି ପାଗଳ ପ୍ରେମୀ ମୋର ଗୋଟେ ନାଁ ଥିଲା, କିନ୍ତୁ ବର୍ତ୍ତମାନ ମୋର ଗୋଟେ ନୂଆ ନାଁ ହେଇଗଲା ପୁଷ୍କରା।
ଖୁସି ଅଛନ୍ତି ଏ ନାଁରେ?
ବହୁତ ଖୁସି। ଆଉ ଗୋଟେ ବଡ଼ ରିଜନ୍ ଖୁସିର ଯେ ଆଜି କଟକରେ ବି ଦେଖିଲି, ଭୁବନେଶ୍ୱରରେ ବି ଦେଖିଲି, ବିଭିନ୍ନ ବର୍ଗର ଅଡ଼ିଏନ୍ସ ଅଛନ୍ତି, ମହିଳା ବହୁତ ସିନେମା ଦେଖିବା ପାଇଁ ଆସିଛନ୍ତି। ପ୍ରଥମ ଦିନରେ ଏତେ ମହିଳା ବୋଧେ ମୋର 40 ବର୍ଷର ଯେଉଁ 40ଟି ଫିଲ୍ମ, ସରି 40 ବର୍ଷ, 40ଟି ସିନେମାର ଯେଉଁ ମୋର ଅଭିଜ୍ଞତା ଅଛି, 40ଟି ପ୍ରିମିୟର ଶୋର ଯେଉଁ ଅଭିଜ୍ଞତା ଅଛି, ଏମିତି ମୁଁ କେବେ ଦେଖିନଥିଲି।
ହଁ, ଓକେ।
ଏତେ ମହିଳା ଆସିବା, ଏତେ ସୁନ୍ଦର ଭାବରେ ସିନେମାକୁ ଗ୍ରହଣ କରିବା, ଛୋଟ ଛୋଟ ପିଲାମାନେ ଥିଲେ, ବୟସ୍କ ଲୋକ ବି ଥିଲେ।
ସେ ଫିଲ୍ମର ଡାଇଲଗ୍ ଯେତେବେଳେ ଟ୍ରେଲର ରିଲିଜ୍ ହେଇଥିଲା, ମୋର ବି ମନେ ଅଛି, ଆମେ ଅଫିସରେ ବି ସମସ୍ତେ କଥା ହେଉଥିଲୁ କି କେତେ ଚମତ୍କାର ହେଇଛି ଟ୍ରେଲର, ଏକଦମ ବଢ଼ିଆ ଲାଗୁଛି, ହଟକେ ଲାଗୁଛି, ଆମେ ବାରମ୍ବାର ଦେଖୁଥିଲୁ ବି। ତ ଟ୍ରେଲରର କିଛି ଅଂଶ ଏବଂ ଡାଇଲଗ୍ର କିଛି ଅଂଶ ମୁଭିର ଆମେ ଶୁଣିବା।
राम नाम सत्य है, राम नाम सत्य है,
ଏ ମରଣଟା ଆଉ କଣ?
राम नाम सत्य है।
ପୁଷ୍କରାୟ। ହଁ, ଏଥର ପୁଷ୍କରାକୁ ନିଜର ମାତୃଦେବୀ ଭାବି ପ୍ରଣାମ କର।
ବୋଉ, ଖାଇବା ପିଇବା।
ଆରେ ନୂଆ ଘର ଖଣ୍ଡି ଦିନେ।
ଜାଣେ ଆଜି ଦିନକ ପାଇଁ ସିଏ ତୋ ସ୍ୱାମୀ।
ଗୋଟେ ବାଜ୍ୟ ଝିଅଟା ପାଇଁ ଜୀବନକୁ କାହିଁ ବର୍ବାଦ କରୁଛୁ କହିଲୁ?